ଚାପର କି ତମେ ଜାଣିପାରିବ ଯେ ଚାପର ପରୀକ୍ଷା କେମିତି ତୁମେ କରୁଛ। ଆମେ ଗୋଟେ ଦେଖ ନିଡେଲ ନେଇଛେ ବା ଗୋଟେ କଣ୍ଟା ଭଳିଆ ନେଇଛେ, ନାଇଁ କି? ଏ ନିଡେଲରେ ଆମେ ପରୀକ୍ଷା କରିବା। ମୁଁ ଏଠି ଗୋଟେ ରଖିଛି ଯୋଉଟା କି ଗୋଟେ କଣ୍ଟା, ଦେଖିପାରୁଛ ତ? ଗୋଟେ କଣ୍ଟା ଗେଞ୍ଜିକି ରଖିଛି। ଆଉ ଗୋଟେ ଦେଖ କେତେ ଗୁଡେ କଣ୍ଟା, 8 10ଟା 20ଟା ଖଣ୍ଡେ କି 15ଟା, କେତେ ଗୁଡେ ଦେଇଛି, ନାଇଁ କି? 7 8ଟା କି 10ଟା ହବ, ନାଇଁ କି? ୟାକୁ ଗୋଟେ ଗେଞ୍ଜିକି ଗୋଟେ ଏକାଟା, ନାଇଁ କି, ରଖିଛି। କିନ୍ତୁ ଏଥିରେ ବହୁତ ଗୁଡେ ରଖିଛି, ଏଥିରେ କିନ୍ତୁ ଗୋଟେ ରଖିଛି। ତମ ପାଇଁ କାମ ହେଲା ଯେ ପ୍ରବୀଣ ମଙ୍ଗରାଜ, ତମେ ଏଇଥିରେ କଣ କରିବ ନା ଏଇ କଣ୍ଟାରେ ଏମିତି ହାତ ଗଳେଇବ, ଜୋରସେ ମାରିବନି, ହେଠୁ ଗେଞ୍ଜା ଗେଞ୍ଜି ହେଇଯିବ, ମୋ ନାଁରେ କେସ୍ କରିବ, ନାଇଁ କି? ଆରେ ଏମିତି କରିବ ନାଇଁ, ମାନେ ମାଡ଼ିକି ଦେଖିବ ଟିକେ କେମିତି ଲାଗୁଛି। ଏଇଟାରେ ମାରିବ, ହେଟାରେ ସରିଲା ପରେ ପୁଣି ଏଟାରେ ମାରିବ। କଣ ଅନୁଭବ କରୁଛ ମତେ କହିବ, ହେଲା? ହେଟା ମାଡ଼। ମାଡୁଛ କାହିଁ? ତମକୁ କଷ୍ଟ ହେଲେ ମୁଁ ମାଡୁଛି। ଆଉ ତମର ତ କିଛି ନାହିଁ, ତମେ ମାଡ଼ିଲ ମିଛୁନାରେ ବାହାରୁଛ ଆମକୁ, ନାଇଁ କି? ଦରଜ ହଉଛି? ଦେଖିଆ, ଏଇଟାରେ ମାରିଲ। କମ ହଉଛି? ତମେ ତ ମୂଳରୁ ହଉନି, ମୁଁ ଏମିତି ମାଡୁଛି ଦେଖୁନ। ଆଉ ତମେ ଡରି ଡରି କଣ ମାଡୁଛ? ହଉଛି? ହଉଛି କି? ଆରେ ଏଇଟା କିନ୍ତୁ ଟିକେ ମାଡୁ ମାଡୁଆ କଣ ହଉଛି? କଷ୍ଟ ହଉଛି। ଦେଖ ତମେ, ସେ ଭାବୁଥିବ ସେ କଣ କହିଦଉଛି, ମୁଁ ତାକୁ ଶିଖେଇ ଦେଇଛି। ନାଇଁ, ମାଡ ଦେଖିବୁ। ହେଇଟାରେ କାଇଁ ମାଡୁନୁ? ନାଇଁ ହୁଏ, ତୁ ଥୋଇଦେଲା ଭଳିଆ ଲାଗୁଛି। ଦେଖିଆ ଟିକେ ରାମ। ଓହୋ, ହଁ, ଇଏ ଠିକ ପରୀକ୍ଷା କରିଛି, ନାଇଁ କି? ହଉଛି, ଦେଖ କେତେ ଜୋରସେ ପ୍ରେସର କରୁଛି, ନାଇଁ କି? କିନ୍ତୁ ଏଇଟାରେ ଟିକେ ପ୍ରେସର କଲା ଦରଜ ହଉଛି, ହାତ ଉଠେଇ ଦଉଛି, ନାଇଁ କି? କିନ୍ତୁ ଏଇଟାରେ ଯେତେ ଜୋରସରେ ମାରିଲେ ବି ଆମେ କଣ ହଉଛି, ଆମକୁ ଏତିକି କଷ୍ଟ ହଉ ନାହିଁ। କାହିଁକି ହେଲା? ହଁ, ଏଠି ଯୋଉ ଗୋଟେ କଣ୍ଟା ରହିଲା କି ନାହିଁ, ଗୋଟେ କଣ୍ଟାର ଯୋଉ ପରିମିତ ତୋର ଆୟତନ ରହିଲା, ତାର ଯୋଉ ଆୟତନଟା ରହିଲା, ଏଟା କମ ରହିଲା, ଯୋଉଟା କି ଗେଞ୍ଜି ହେଇକି ଭିତରକୁ ପଡୁଛି। ଏଠି କିନ୍ତୁ ହେଇଆ ଭଳିଆ 7 8ଟା ରହିଲା, ତ ତାର ଆୟତନ ଗୁରା ଠା ଠା ହେଇକି ଯୋଉ କଣ ହେଲା, ଅଧିକ ହେଇଗଲା। ଏଠି ଆମେ ଅଧିକ ପ୍ରେସର କଲେ ବି ଆମକୁ ସେତିକି କଷ୍ଟ ହେଲା ନାହିଁ। ବୁଝିପାରିଲେନି ତ? ତାହେଲେ ଆମେ ଏଇ ଯୋଉ ଦୁଇଟା ପରୀକ୍ଷା କଲେ, ଏଥିରୁ ଆମେ ଗୋଟେ ସୂତ୍ର ପାଇଲେ ଯେ ଚାପ is equal to କେତେ ନା ବଳ ବାଇ, ମାନେ ପ୍ରଯୁଜ୍ୟ ବଳ ବାଇ କ୍ଷେତ୍ରଫଳ। ଯଦି କା କ୍ଷେତ୍ରଫଳ ଅଧିକ ହେଇଯାଉଛି, କ୍ଷେତ୍ରଫଳ ଅଧିକ ହେଇଗଲେ କଣ ହେଇଯିବ ନା ଚାପର ପରିମାଣ କମି କମି ଯାଉଛି, ମାନେ ହେତିକି ଚାପ ପ୍ରୟୋଗ କଲେ ମଧ୍ୟ ତାକୁ ଆମକୁ କଷ୍ଟ ହେତିକି ମିଳୁ ନାହିଁ। ତାହେଲେ ଏଟା ମନେ ରଖିବ, ଚାପ କାହାକୁ କହିବା ନା ପ୍ରଯୁଜ୍ୟ ବଳ ବାଇ କ୍ଷେତ୍ରଫଳ। କେତେ କ୍ଷେତ୍ରଫଳରେ କେତେ ବଳ ପ୍ରୟୋଗ କରୁଛି, ତାକୁ କଣ କହିବା ଆମେ? ତାକୁ କହିବା ଚାପ ବୋଲି କହିବା। ତାକୁ କଣ କହିବା? ଚାପ ବୋଲି କହିବା। ତାହେଲେ ଆମେ ଜାଣିଲେ ସାଧାରଣତଃ ଭାବରେ କଣ୍ଟା ବାଡେଇକି ଦେଖିଲେ, ଏଇଟା ବି ଦେଖିଲେ। ଆଉ ଯୋଉଟା ଆମେ ନେଇଛେ ଦେଖ, ଦୁଇଟା ଏକା ଟାଇପ ର କଣ କରିଛେ ନା କଣ କରିଛେ ଏଟା ନଳୀରେ ତାକୁ ଗୋଟେ ବେଲୁନ ବାନ୍ଧିକି ରଖିଛି। ଏଥିରେ ପାଣି ଭରି କରିବା, ହେଲା, ଦେଖିବା ଯେ ୟା ଚାପଟା କେତେ ପରିମିତରେ ୟା ଉପରେ ଗୋଟେ ଚାପ ପ୍ରୟୋଗ କରୁଛି କି ନା ଉପରୁ ଯୋଉ ଚାପଟା ପ୍ରୟୋଗ କରୁଛି କେତେ ପ୍ରୟୋଗ କରୁଛି ଆମେ ଦେଖିବା, ହେଲା। ଆଉ ଗୋଟେ ବଡଟେ ବି ନେଇଛେ, ତାକୁ ବି କରିକି ଦେଖିବା। ଦି ଜଣ ତାଙ୍କୁ ଧର, ସମାନ ସମାନ ନଳୀ ଆମେ ନେଇଛେ, ନାଇଁ କି? ଏଟା କେତେ ଗ୍ରାମ ନେଲେ କହ? 60, 65, 67 ଗ୍ରାମ ନେଇଛେ, ନାଇଁ କି? 67 ମେଲ ନେଇକି ଆକୁ ଆମେ ଦେଲେ। ଦେଖ, ଏଟା ଏତିକି ବାଟ ଯାଇଛି, ନାଇଁ କି ରେ? ଦେଖିପାରୁଛ ତ? ଏଟାରେ 100 ଉପରେ ନେଇଛେ, 102 କି 3 ହବ, ନାଇଁ କି? 102 କି 3। ଓହୋ, ଢାଳି ହେଇଗଲା ଟିକେ। 100 ଆଉ ଟିକେ ଅଧିକ ଦେଇଦିଅ, ନାଇଁ କି? ଏଟା ତ ଅଧିକ ନେଲେ ଆଉ କଣ? ଦେଖ, ଏଟା ପୁରା ଫୁଲ ନେଲି, ଏଟା ହାଫ ରଖିଛି, ନାଇଁ କି ରେ? ଏ ଯୋଡାକ ଭିତରେ କମ୍ପେୟାର କରିକି ତମେ ଦେଖ, ୟା ଭିତରେ ଦେଖ, ୟାର ଯୋଉ ପୋଜିସନ ଟା ଆସିଛି କେତେ ହେଇଛି? କମ ହେଇଛି। ଏଠି କିନ୍ତୁ କେତେ ଜୋରସରେ ଆସିଛି କି ନାଇଁ? ଆର ଅଧିକ କଣ ହେଇଛି? ତଳକୁ ହେଇଛି। ଏ ଅଧିକ ତଳକୁ କାହିଁକି ଆସିଲା ନା ଏଥିରେ ଅଧିକ ଚାପ ପ୍ରୟୋଗ ହେଲା। ଏଥିରେ କଣ ହେଲା? ଅଧିକ ଚାପ ପ୍ରୟୋଗ ହେଲା। କିନ୍ତୁ ଏଥିରେ କଣ ହେଇଛି ନା ଅଳ୍ପ ଜଳ ନେଇଛେ, ତେଣୁକରି ଅଳ୍ପ ଜଳ ଏଠି କଣ ହେଇଛି? ଚାପ ପ୍ରୟୋଗ କରିଛି। ଏଠି କଣ କରିଛି? ଅଳ୍ପ ଜଳ ଚାପ, ଯୋଉଟା ଏଇ ଯୋଉ ଜଳର ଚାପଟା କମ ରହିଲା, ଯୋଉଟା କି ଇଏ ଅଳ୍ପ ଏଠି ଫୁଲିକି ରହୁଛି। ଏଠି କିନ୍ତୁ କଣ ହେଇଛି ନା କାର ଟିକେ ଆମକୁ ଅଧିକ ପାଣି ଦେଇଛେ, ଏଠି କଣ ହେଲା ନା ଅଧିକ କଣ ହେଇଛି ନା ଫୁଲିକି ଏଠି ଅଧିକ ବାହାରିଛି, ନାଇଁ କି? ଏଥିରୁ ଆମେ ଜାଣିଲେ ଜଳର ଆୟତନଟା ଯେମିତି ବଢି ବଢି ଗଲା, ଜଳର ଯେତେ ଆୟତନ ଆମେ ବଢଉଛେ, ତାହେଲେ ସେ କଣ କହୁଛି? ଏଇ ହଁ, ତ ଏକା ନଳୀ ନେଲେ ମଧ୍ୟ ଆମେ କାହାକୁ ନା ଆମେ ଯୋଉ ପ୍ରବୀଣ ମଙ୍ଗରାଜକୁ ଯୋଉଟା ଦେଇଛେ ତାକୁ କମ ଜଳ ଦେଇଥିଲେ, ୟାର ପୁରା ପୂର୍ଣ୍ଣ ଜଳ କଲେ, ତେଣୁକରି ୟା ବେଲୁନର ଆକାର ବଢିଗଲା।
ୟା ବେଲୁନର ଆକାର ଛୋଟ ହେଲା। ତା ତ ଏଥିରୁ ଆମେ ଜାଣିଲେ ଏଇ ଯୋଉ ଚାପଟା, ଏଇ ତ ଅଳ୍ପ ଚାପ ପଡିଲା କି ନାଇଁ? ତ ୟା ବେଲୁନର ଆକାର ଛୋଟ ଅଛି, କିନ୍ତୁ ୟା ବେଲୁନର ଆକାର ବଡ କାହିଁକି ହେଲା? କାରଣ ଟିକେ ଆମର ନା କାରଣ ୟାର ଅଧିକ ଜଳ ଦେଲେ, ତା କଣ ତା ଯୋଉ ନଳୀଟାକୁ ଫୁଲ କରିଦେଇଛେ କି ନାଇଁ? ଏଥିରୁ ଆମେ ଜାଣିଲେ ଯେ ଯଦିକା ୟାର ପରିମାଣ ବଢୁଛି ବା ୟାର ଯୋଉ ଉଚ୍ଚତା ବଢୁଛି, ଚାପ ଅଧିକ ତଳେ ପକଉଛି, ଯାହା ଦ୍ୱାରା କି ଏଠି କଣ ହଉଛି ନା ତାର ବେଲୁନଟା ବହୁତ ବଡ ହେଇଛି କି ନାଇଁ? ଏଥିରୁ ଆମେ ଜାଣିପାରିଲେ ଯେ ଯାହାର ଆକାର ମଧ୍ୟ ଉଚ୍ଚତା ଅଧିକ ରହୁଛି, ତା ଉଚ୍ଚତା ଅନୁସାରେ ମଧ୍ୟ ଚାପ ଅଧିକ ପଡୁଛି। ବୁଝିଲା?